ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ବଡ଼ ଧରଣର ବାଣ ବିସ୍ଫୋରଣ। ଦକ୍ଷିଣ 24 ପ୍ରଗଣାର ପଥର ପ୍ରତିମା ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ବାଣ ବିସ୍ଫୋରଣରେ 8 ଜଣଙ୍କର ମୃତ୍ୟୁ ହୋଇଛି। ବାଣ ପ୍ରସ୍ତୁତି ବେଳେ ବିସ୍ଫୋରଣ ଯୋଗୁଁ 8 ଜଣଙ୍କର ପ୍ରାଣ ଯାଇଛି। ଗତକାଲି ରାତିରେ ଏହି ଭୟଙ୍କର ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ବେଳେ ଘର ଭିତରେ 8 ଜଣ ଥିଲେ, ସେମାନଙ୍କ ମଧ୍ୟରୁ 8 ଜଣଙ୍କର ହିଁ ମୃତ୍ୟୁ ହୋଇଯାଇଛି। ତେବେ ଏ ଅଭାବନୀୟ ଘଟଣା ପଶ୍ଚିମବଙ୍ଗରୁ ଆସୁଛି। ପଶ୍ଚିମବଙ୍ଗରେ ବଡ଼ ଧରଣର ବାଣ ବିସ୍ଫୋରଣ। ଦକ୍ଷିଣ 24 ପ୍ରଗଣାର ପଥର ପ୍ରତିମା ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ବାଣ ବିସ୍ଫୋରଣରେ 8 ଜଣଙ୍କର ମୃତ୍ୟୁ ହୋଇଛି। ବାଣ ପ୍ରସ୍ତୁତି ବେଳେ ବିସ୍ଫୋରଣ ଯୋଗୁଁ 8 ଜଣଙ୍କର ପ୍ରାଣ ଯାଇଛି। ଗତ ରାତିରେ ଏହି ଭୟଙ୍କର ବିସ୍ଫୋରଣ ହୋଇଥିଲା। ତେବେ ବିସ୍ଫୋରଣ ବେଳେ ଘର ଭିତରେ 8 ଜଣ ରହିଥିଲେ, ସେମାନଙ୍କ ମଧ୍ୟରୁ 8 ଜଣଙ୍କର ହିଁ ମୃତ୍ୟୁ ହୋଇଛି। ଯେଉଁ 8 ଜଣ ରହିଥିଲେ ସମସ୍ତଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ନିହାତି ଭାବରେ ଏକ ଅଭାବନୀୟ ଘଟଣା ଏଟା। ଏ ଘଟଣା ହେଉଛି ପଶ୍ଚିମବଙ୍ଗର। ଶୋଚନୀୟ ଭାବେ ସେମାନଙ୍କର ମୃତ୍ୟୁ ଘଟିଛି। ନିହାତି ହୃଦୟ ବିଦାରକ ଘଟଣା। ବାଣ ବିସ୍ଫୋରଣ ହୋଇଛି ଏବଂ 8 ଜଣଙ୍କର ଦୁଃଖଦ ଭାବରେ ମୃତ୍ୟୁ ଘଟିଛି। ପଶ୍ଚିମବଙ୍ଗରେ ବଡ଼ ଧରଣର ବାଣ ବିସ୍ଫୋରଣ। ଦକ୍ଷିଣ 24 ପ୍ରଗଣା ଅଞ୍ଚଳର ପଥର ପ୍ରତିମା ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ଆଉ ବାଣ ବିସ୍ଫୋରଣ ଘଟି 8 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ନିହାତି ଭାବରେ ଏକ ଅଭାବନୀୟ ଏବଂ ଦୁଃଖଦ ଘଟଣା କହିପାରିବା। ବାଣ ପ୍ରସ୍ତୁତି ସମୟରେ ବିସ୍ଫୋରଣ ଯୋଗୁଁ 8 ଜଣଙ୍କର ପ୍ରାଣ ଯାଇଛି।